ଠିକଟା ଭଲ ତ ଲାଗୁଛି, ବୁଝିଲୁ।
ଭଲ ଲାଗୁଛି।
ଏମିତି ରିସେଣ୍ଟ ଅନ୍ଧ ହେଲା ଭଳିଆ କଣ୍ଟାଇ।
ମାଛ।
Good morning, happy Sunday to all. ପାଗଟା ଟିକେ ବର୍ଷା ବର୍ଷା ଲାଗୁଛି। ଚିକେନ୍, ଅଦା, ରସୁଣ ଆଉ କ'ଣ ସବୁ ଲିଷ୍ଟ ଅଛି, ନେଇକି ଆସେ। ତାପରେ ମୁଁ ତ ଚିକେନ୍ ଖାଇବିନି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି କ'ଣ ନେଇ ଆସିବି ଦୁଇଟା। ଯିବା, ନେଇକି ଆସିବି। ଗାଡ଼ିଟା ନା ଧୋଇବି ବୋଲି କେବେଠୁ ଭାବୁଛି, ଆସି ହେଇଗଲାଣି 20-25 ଦିନ ଗାଡ଼ି ଧୁଆ ହେଇନି। ଆଜି ଯେମିତି ହେଲେ ଗାଡ଼ିଟା ମୁଁ ଧୋଇବି। ଚିକେନ୍ ଫିକେନ୍ ଆଣିବି, ରଖିଦେଇ ଗାଡ଼ିଟା ଯାଇ ମୁଁ ଧୋଇବି ଆଗେ। ବହୁତ ଦିନ ହେଲାଣି, କାହିଁକିନା 3 ଦିନ ଛୁଟି ନା, ଏସବୁ ୱିକ୍ରେ ଯଦି ନ ଧୋଇବି ଗଲା। ଶୀତ ଦିନେ, ସତ କଥା, ଶୀତ ଦିନେ ଗାଡ଼ି ଚଲେଇ ଯିବାକୁ ଯେଉଁ କଷ୍ଟ, ସକାଳୁ ସକାଳୁ ପୁଣି। କିନ୍ତୁ ଦୂର ହେଇଯାଉଛି, ବାଧ୍ୟ ଯିବ। 2 କିଲୋ ତନ୍ଦୁରୀ ହବ ଏଥିରେ, 3 ପିସ୍ ନେଇ ଆସିଲି। इसको भी निकाल दो उसके अंदर।
219, 219,
ये क्या है? मिट्टी है ना?
9।
ଓହୋ, ଆଜି ତିନି ପିସ୍ ଗୋଟେ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛି, ଦେଖେଇଲି ଯେଉଁଟା ଆପଣଙ୍କୁ। ଆଉ ଛୋଟ ଚିଙ୍ଗୁଡ଼ି ନେଇ ଆସିଛି 250 ଖଣ୍ଡ। ଗୁଡି ତାର ଖାଇବ, ତାର ଛୋଟ ଚିଙ୍ଗୁଡ଼ି ଭଲ। ସେ କହିଲା କି ବଡ଼ ମାଛ ଖାଇବନି, କାହିଁକିନା ସକାଳ ଏକାଥର ରାତି ପାଇଁ, ଦ୍ୱିପହର ପାଇଁ ଦୁଇ ଟାଇମ୍ ପାଇଁ ନେଇଯାଉଛି। କାହିଁକିନା ଫ୍ରେଶ୍ ମାଛ ମିଳୁଛି, ଛାଡ଼ିବା କାହିଁକି? ଏକାଥର ଦୁଇ ଟାଇମ୍ ପାଇଁ ନେଇଯାଉଛି। ଆଉ ଖାଲି ବାକି ରହିଲା ଅଦା, ରସୁଣ, ଆଳୁ, ପିଆଜ। ଗଲେ ଏବେ ସେପଟରୁ ନେଇକି ଯିବା। Chicken cancel. ସମୟ ପୁରା ମାନିବାକୁ ପଡ଼ିବ, କେତେବେଳେ କ'ଣ ହେବ ଠିକ୍ ନାହିଁ। ଏବେ ପ୍ଲାନ୍ ହେଲା ଚିକେନ୍, ତା ସାଙ୍ଗ ମନା କଲେ କି ଆସିବେନି, ତ ପ୍ଲାନ୍ ଚେଞ୍ଜ ଟୁ ଫିସ୍। ଆଉ ଚାଲ, ମୁଁ ଅଦା, ପିଆଜ, ରସୁଣ ନେଇକି ଯିବି। ଇଚ୍ଛା ହେଉନି ଚଲେଇବାକୁ, ଭାରି ଶୀତ ଲାଗୁଛି। ଚିଙ୍ଗୁଡ଼ିଟା କିନ୍ତୁ ବଢ଼ିଆ ଚିଙ୍ଗୁଡ଼ି, ପୁରା ବହୁତ ବଡ଼।
ତିନିଟା କେତେ? 250?
ନା, ତିନିଟାକୁ 60 ଟଙ୍କା, ଗୋଟା 20 ଟଙ୍କା।
ତ ଭଲ ତ।
ହୁଁ, ଭଲ ବା। ଇଏ ଗୋଟେ ଛୋଟ ଚିଙ୍ଗୁଡ଼ି ଆଉ।
ଏଇଟା ହବନି ନା।
ହୁଁ। କିଛି ନାହିଁ ତ, ଲାଞ୍ଜ ଟିକେ ଟିକେ କରି ଛଡ଼େଇ ଦବ, ଛୋଟ ଛୋଟ। ନା, ମୁଁ ଛଡ଼େଇ ଦେବି ତାକୁ।
ନାଇଁ ବା, ବୋଉ ଛଡ଼େଇ ଦବନି। ତମେ ଯାଅ, ଆସି ଖାଇ।
ଛଡ଼େଇବା ଗୋଟେ ଟାଇମ୍ ଲାଗିବ ନାଇଁ? କିନ୍ତୁ ଭଲ ଲାଗେ ଆକୁ। ଇଏ ବି କୋବି ସହିତ ପଡ଼ିଲେ ବଢ଼ିଆ ଲାଗିବ।
ହୁଁ, ଛୋଟ ଚିଙ୍ଗୁଡ଼ି।
ହୁଁ, ଖାଲି ଚିପି ଦଉନା ତାକୁ, ସେ ବାହାରି ଏମିତି ଖାଲି ଲାଞ୍ଜକୁ ଚିପି ଦବ, ଛଡ଼େଇବା ବି ଦରକାର ନାହିଁ। ହୁଁ, ଚିପି ଦବ ବାସ୍। ହୁଁ, ପୁରା ସହଜ ବା, ଅଧଘଣ୍ଟାରେ ସବୁ ସରିଯିବ।
ଅଲଗା ଅଲଗା।
ଏ ଚିଙ୍ଗୁଡ଼ିଟା କିନ୍ତୁ ବଢ଼ିଆ ବାସୁଛି ସତରେ, ପୁରା ଘର ବାହାରକୁ ଆସୁଛି।
ଭଲ ଚିଙ୍ଗୁଡ଼ି ତ।
ଭଲ ଚିଙ୍ଗୁଡ଼ି ନୁହଁ, ସେଦିନ ବି ଆଣିଥିଲି ସେ ମାଛଠୁ ଚିଙ୍ଗୁଡ଼ି ଭଲ ବାସୁଛି। ଏତିକି ହେଲା, ହଁ, ଆରାମରେ ହେଇଯିବ ଆଉ।
ତମେ ପେଟି ମାଛ ଖାଇବନି?
ସବୁ ଖାଇବି, ଲାଞ୍ଜ ମୁଣ୍ଡ ଛାଡ଼ି।
ପାଞ୍ଚଟା ପିସ୍ ତମର ହେଇଯିବ।
ପାଞ୍ଚଟା?
ହଁ।
ନା, ଦିଟା ଅଢ଼େଇଟା।
ଆଉ କଞ୍ଚା ରଖିଦେବି, ରାତିକି ଯଦି ଆଉ କଣ କରିବ କରିବ ନା ତରକାରୀ କରି ରଖିବ।
କଞ୍ଚା ରଖିଦିଅ, ଏତେ କାହିଁ ଛୋଟ ଭାଜି।
ପାଞ୍ଚଟା ତମର ପକେଇଛି।
ଖାଇବ ସେତିକି କରିଦିଅ, ବାକି ଯା ରହିଲା ରଖିଦିଅ।
ଆଳୁ ଭାଜୁଛି ବା।
ଆଳୁ ଭଜା ଚାଲିଛି ସେପଟେ, ଚିଙ୍ଗୁଡ଼ି ପୁରା ଭଜା ସରିଲାଣି।
ହଁ।
ଚିଙ୍ଗୁଡ଼ି ଯାହା କୁହ, ଛୋଟ ଚିଙ୍ଗୁଡ଼ି ତା ଟେଷ୍ଟ ବଢ଼ିଆ ଲାଗୁଛି। ଛୋଟ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ସହିତ କୋବି ବି ପକେଇଦେବେ ଯଦି, ବନ୍ଧାକୋବି ଟିକେ ପକେଇକି ଚିଙ୍ଗୁଡ଼ି ସହିତ ଘାଣ୍ଟ କରିବେ, ତାର ବି ଟେଷ୍ଟ ଗୋଟେ ଅଲଗା ଅଛି। ଦେଖିବା କ'ଣ ରୋଷେଇ ସରିଲାଣି କି ନାହିଁ। ବାহ, ରୋଷେଇ ପୁରା ରେଡ଼ି, ତା ସହିତ ଚିଙ୍ଗୁଡ଼ି ବି।
ନାଇସ୍ ନାଇସ୍। ଗାଧେଇ ଦେଇ ଜଲ୍ଦି ସାରିଦେବା କାମ, ଦେନ୍ ଖାଇବା। ଗାଧୁଆ ବି ସରିଲା, ଖାଇବା ଏବେ, ଖାଇବା ଟାଇମ୍ ଆସିଗଲା। ବଢ଼ିଆ ହେଇଛି ଆକ୍ଚୁଆଲି। କୋବି ଯେଉଁ ବଳିଥିଲା ଟିକେ ସକାଳର, ତା ଦେହରେ ମୁଁ ଟିକେ ଚିଙ୍ଗୁଡ଼ି ପକାଇ ଦେଇଥିଲି। ଆଉ ଏବେ ଦେଖନ୍ତୁ, ମାଛ ଝୋଳ ବି ପୁରା ଅଲଗା ପ୍ରକାର ଟେଷ୍ଟ ହେଇଥିଲା। ଚିଙ୍ଗୁଡ଼ି କୋବି ଗୋଟେ ମୋର ଅଲଗା ଗୋଟେ ଫେଭରାଇଟ୍ ଆଇଟମ୍ ସତରେ। ଚିଙ୍ଗୁଡ଼ି ସହିତ ବନ୍ଧାକୋବି, କେବଳ ଫୁଲକୋବି ନୁହଁ, କେବଳ ବନ୍ଧାକୋବି। ଦେଖିବା କେମିତି ଲାଗୁଛି। ଭାଇ ସାବ, କଲା ଟେଷ୍ଟ ବେ। ବାହାରୁ ଟିକେ ମାର୍କେଟ ପରିଭ୍ରମଣରେ। ଜ୍ୟୋତି ଯିବନି? ଗୋଟେ ମୋର ଯିବୁ କେଉଁଠି ଠିକ୍ ନାହିଁ, ବୁଲି ବୁଲି ଯେଉଁଠି ଭଲ ଲାଗିବ ନା କ'ଣ? ଯେତେବେଳେ ମୁଁ ବାହାରିବା କଥା କହିବି, ସେ ଲିପଷ୍ଟିକ୍ ସେତେବେଳେ ଲଗାଇବ। ଶୋଇଥିଲା ଘୋଡ଼ି ହେଇ, ଖାଲି ବୁଲିବା କଥା ଶୁଣି ଏକା ନିଶ୍ୱାସରେ ଉଠିଛି। ପ୍ରବଳ କାମ। ରବିବାର ହେଇ ସରିଗଲା, ଆଉ କ'ଣ? ଏଇ ଏବେ ଏବେ ଶୁକ୍ରବାର ସରିଥିଲା, ଶନି ରବି ପୁଣି ସରିଲା ସରିଲା।
ଏବେ ସରିଲା କ'ଣ?
ହେଲା ଆଉ କ'ଣ? ଶୋଇକି ଉଠିଲି, ଗୋଟେ ଦୁଇଥର ଝୁଙ୍କ ମାରି ସାରିଲିଣି, ପାଣି ଟିକେ ଦେବି।
କିଏ ଶୋଇକି ଉଠିଲା?
ମୁଁ।
ମାନେ ମୁଁ ବାରିଆ ଭିତରେ?
ଆଉ।
ବଢ଼ିଆ କହୁଛ।
ଯିବା ହେଲୁ ଆମେ ସବୁ ପିନ୍ଧିନୁ। ହଁ, ଆଜି ନା ବର୍ଷା ଆନ୍ଧି ଧରିଛି ନ। ହଁ, ପକେଇ ସାରିଲାଣି ନା କ'ଣ?
ସକାଳେ ପକଉଥିଲା ଗୋଟେ ବେଳେ।
ହଁ, ଯିବା। କହୁଥିଲୁ କାମ ନଥିଲା, ଦେଖୁଛନ୍ତି ବର୍ଷା କେମିତି ପଡ଼ୁଛି। କିନ୍ତୁ ତାର କ'ଣଟା କରିବୁ?
ଏଇଟା ଟିକେ
ଯୋଉ ନୂଆ ଯୋଉ ଗ୍ଲାସଟା ସିଏ ଅର୍ଡ଼ର କରିଥିଲା ଲେନ୍ସକାର୍ଟରୁ, ସେଇଟା ଟିକେ ଢିଲା ହେଉଛି, ସେଇଟା ଟିକେ ଟାଇଟ୍ କରି ଆସିବ। ମୁଁ ବାହାରେ ଅଛି ନା, ମୁଁ ଯିବି। ହଉ ଚାଲ। ବର୍ଷା ଟିକେ ଟିକେ ପକାଉଛି, ତଥାପି ପଳେଇ ଆସିଲୁ। ଆଉ ଯାଇ ଟିକେ ଦେଖେଇ ଦେବୁ ତାର କ'ଣ ହେଇଛି ମିରରର। କ'ଣ ଏଥିରୁ ନେବୁ? ଚଷମା ସୌକିନ ନାହିଁ, ସଉକ ନାହିଁ ମୋର, ସଉକ ନାହିଁ, ସଉକ ନାହିଁ ମୋର, ବୁଝିପାରୁଛୁ? ଚଷମାର ସଉକ ନାହିଁ। ଏଇଟା କିନ୍ତୁ ଭଲ ହେଇଛି ନାଇଁ? ତୁ କ'ଣ ଦିଟା ତିନିଟା ଆସ, କୋଉଟା ନେବୁ?
ଏଇଟା ମସ୍ତ ଲାଗିବ।
ବିଚ୍ରେ ବଢ଼ିଆ ଲାଗିବ। ବାପରେ, ଏମିତି ରିସେଣ୍ଟ ଅନ୍ଧ ହେଲା ଭଳିଆ ଲାଗୁଛି।
ଜନ୍ ଜାକବ।
ଏଇଟା ଭଲ ଲାଗିନି ମତେ। ସବୁଠୁ ବେକାର ଲାଗୁଛି ମତେ ଲାଗୁଛି ଏଇଟା।
और कुछ नहीं, टाइट।
କ'ଣ ଏଇଟା ଭଲ ଲାଗୁଛି? ହାଁ।
Looking so smart.
ଭଲ ତ ଲାଗୁଛି, ବୁଝିଲୁ, ଭଲ ଲାଗୁଛି ଯେ, ହେଲେ ମୋତେ ଲାଗୁଛି ଯେମିତି ମାନେ ଇଏ ଆଖି ଉପରେ ଡବଲ ଆଖି ବଡ଼ ବଡ଼ ଲାଗୁଛି। ହଁ, ବଡ଼ ଲାଗୁଛି ଟିକେ।
ଏଇଟା ଟିକେ ଲଗେଇଲୁ ଦେଖିଆ।
କୋଉଟା? ଏଇଟା ଲଗେଇବି।
ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି।
ହୁଁ, ଭଲ ଅଛି। ମୋତେ ଲାଗୁଛି ତୁ ଗୋରା, ମୁଁ କଳା, ସେମିତି କିଛି ନା ଚଷମା ପାଇଁ? ଇଏ ତ ହବା କଥା ନୁହଁ। ଆରେ ହଁ, ଚଷମା ପାଇଁ। ଏ ରଖିଦେଲୁ ଭାଇ, କାହିଁ ପର ଜିନିଷ ହାତ ମାରୁଛୁ, ନବାର ନାହିଁ।
କିନ୍ତୁ ବାଇ ୱାନ୍ ଗେଟ୍ ୱାନ୍ ଅଛି।
ହଁ, ବାଇ ୱାନ୍ ଗେଟ୍ ୱାନ୍ ଥାଉ, ପରେ ନେବୁ। ଆସିବ ମାନେ ଗୋଟେ ଜାଗାକୁ ସେ ଯେମିତି ହେଲେ କିଛି ନ ନେଲେ ମୁଣ୍ଡ ବିନ୍ଧିବ। ତୁ ଜଲ୍ଦି ତୋର ଦେଲୁ ରିପେୟାର ପାଇଁ? ହଁ, ଆଉ କିଛି ବାହାରେ ଠିଆ ହେଇଥିବୁ, ଡାକିଲେ ନେଇକି ଯିବା। ଏଇଟା କିନ୍ତୁ ନ୍ୟୁ ଆରାଇଭାଲ୍ ଯେଉଁଗୁଡ଼ା ନାହିଁ, ଏଇ ଜନ୍ ଜ୍ୟାକବ୍ର, ଏଇଟା ହିଁ ଭଲ ଲାଗିବ। ତୁ ଏଇଟା ନ ନେଇ ସେଇଟା, ଏଇଟା କାଇଁ ଅର୍ଡ଼ର କଲୁ ଯେଉଁଟା ଦେଇଛୁ?
କରିଦେଲି ଆଉ।
ମଜା କଥା କହୁଛି, ଚଷମା ଲଗେଇବି ବୋଲି ଲେନ୍ସ କାର୍ଟରେ ବୋଧେ ତିନିଥର ଟେଷ୍ଟ କରିଛି ମୁଁ, ମାଗଣା ତ ତିନିଥର କରିଛି। ଆଉ ଥରେ ହୋମ୍ ମାନେ ଘରକୁ ବି ଡାକିକି ଟେଷ୍ଟ କରେଇଛି। ତାପରେ ମିଲେନିୟମ୍ I hospital N2 ନା N1ରେ ସେଠି ବି କରେଇଛି, କିନ୍ତୁ ଏପର୍ଯ୍ୟନ୍ତ ଚଷମା ପିନ୍ଧି ପାରିଲି ନାହିଁ। ହେଇଗଲା। କୋଉଟା ଢିଲା ହେଇଥିଲା?
ଏଇ ସାଇଡ଼ଟା।
ଏଇଟା ବହୁତ ବହୁତ। ହଁ, ଇଭିନିଂ ୱାକ୍ ଟିକେ ଯାଉଛୁ। ବହୁତ ଦିନ ପରେ ଗୋଟେ ପାର୍କ ଦେଖିବାକୁ ମିଳିଲା ଆମକୁ ଏଠି। ଟିକେ ଯାଉଛୁ ଭିତରେ ବୁଲାବୁଲି କରି ଟିକେ ହାଲକା ଫଟୋ ଫଟୋ ଉଠେଇ, ଗୋଟେ କ'ଣ ରିଲ୍ସ ଫିଲ୍ସ ବନେଇବାକୁ କହୁଛି, ରିଲ୍ସ ଫିଲ୍ସ ବନେଇକି ଆସିବା। ବଢ଼ିଆ ହେଇଛି ଗଛ ଗୁଡ଼ା ଆଗରେ ମୁଁ ଦେଖାଉଛି। ଫଟୋ ଫଟୋ ଉଠେଇବା ପାଇଁ ମସ୍ତ ହେଇଛି। ନାଇଁ ଗୁଡି, ଫଟୋ ଫଟୋ ଉଠେଇବାକୁ ବଢ଼ିଆ ହେଇନି? ଦେଖାଉଛି, ରୁହନ୍ତୁ କେମିତି କ'ଣ ପୁରା ଭଲ। ପୁରା ସେନିକ୍ ହେଇଛି, ମାନେ ଫଟୋ ବ୍ୟାକଗ୍ରାଉଣ୍ଡ। ୱାଓ, ଅଲଗା ପ୍ରକାର ହେଇଛି। ଆଉ ଉପରେ ଶୋଉନୁ, ମୁଁ ଉଠେଇବି। ଫୁଲ ଉପରେ ଶୋଉନୁ, ମୁଁ ଉଠେଇବି। ଏଠି ଗୋଟେ ଭଲ ଫଟୋଗ୍ରାଫର ଦରକାର ହଉଛି। ନାଇଁ, ନଣ୍ଡି ଫଣ୍ଡି ହେଲେ ଉଠେଇଦେ କାଚ ଫଟୋ।
ଧର ଧର।
ଯା, କ'ଣ ଖେଦିବା କଥା ଖେଦି ପକା, ଭିଡ଼ିଓ ହଉଛି ବା।
ଫଟୋ ଉଠାଅ ଗୋଟେ।
ଦେଖନ୍ତୁ ପୁରା କେମିତି ପୋଜରେ ସେଠି ଫଟୋ ଉଠା ଚାଲିଛି। ଦେଖ, ଇଏ ବି ଗୋଟେ ଫଟୋଗ୍ରାଫି କୋର୍ସ କରିଛି ମୋତେ ଲାଗୁଛି। ଫଟୋର ପୋଜଟା ସବୁ ଗୁଡିକି ଜଣା, କେମିତି ଉଠେଇବା, କେଉଁ ଆଙ୍ଗେଲରୁ, କଣେଇ ବଙ୍କେଇ ଡଙ୍କେଇ। କ'ଣ ସରିଲା ନା ନାଇଁ? ଯିବା। ଉଠେଇଲେ ବା, ଆଉ କେତେ ଉଠେଇବୁ? ଯେତିକି ପଡ଼ିଥିଲା ସବୁ ଉଠେଇଲେ। ଚାଲେ, ବର୍ଷା ଟିକେ ଛାଡ଼ିଛି ଏବେ। ଝିଅ ପିଲା ଏମିତି ଉଠାନ୍ତି? ହଁ ଭାଇ ସାହେବ, ଉଠିଲା ଠିକ ଠାକ।
ଉଠାଅ।
ତୋର ବା ଉଠିଲା ପୁଣି କେତେ? ଏଇ ଦେଖ, ଖାଲି ଦେଖୁଥାଅ। ହଁ, ହାତ ତ ପାଉନି। ହଁ, ପାଇଛି ପାଇଛି ପାଇଛି। ବଢ଼ିଆ ଲାଗୁଛି ଭାଇ। ସେଇଟା ତ ମୁଁ ନର୍ମାଲ କ୍ୟାମେରାରେ କରିଥିଲି। ଏଇଟା ଦେଖନ୍ତୁ, ମୁଁ କରୁଛି ସିନେମାଟିକ୍ରେ। ସିନେମାଟିକ୍ ଭ୍ୟୁରେ ଦେଖନ୍ତୁ ଆଉ କେମିତି କ'ଣ କ୍ଲାରିଟି ଆସୁଛି। ସିନେମାଟିକ୍ରେ ଆସୁଛି ପୁରା ଅଲଗା ପ୍ରକାର ସତରେ। ମାନେ ଯେଉଁ ବ୍ୟାକଗ୍ରାଉଣ୍ଡଟା ବ୍ଲର୍ ହେଇଯାଉଛି, ମୁଣ୍ଡ ଖରାପ ପିକ୍ଚର ପୁରା ଆସୁଛି। ସିନେମାଟିକ୍ରେ ଗୁଡି ବ୍ଲର୍ ହେଇଯାଉଛି। ସିନେମାଟିକ୍ଟା।
कहाँ रे तू?
କ'ଣ ଦେଖ ଅବସ୍ଥା। ଛାଡ଼, କହିବୁ କାହାକୁ, ଶୁଣିବ କିଏ? ଶୁଣିବ ଯିଏ ତ। ଚାଲ ଯିବା ଆଗକୁ ଯିବା। ସନ୍ଧ୍ୟା ହେଇଗଲାଣି ଆଉ ମାନେ ଏଠି ବି ଆଲାଉ ନାହିଁ। 6:30, ବିଫୋର୍ 6:30 ଏଠୁ ତମେ ଯିବାକୁ ପଡ଼ିବ। ଆମ ଗାଡ଼ି ସେଠି ପାର୍କ ହେଇଛି। ଭଲ ଲାଗିଲେ ଯାଉ ନାଇଁ।
କୁକୁର।
କୁକୁରଙ୍କୁ ଦେଖି ଡରିଲାଣି ସେମାନଙ୍କୁ। ସେମାନେ କୁକୁର ତତେ ଦେଖି 1.5 ଫୁଟ ଜାଗାକୁ ପଳେଇଲେଣି, ତୁ କୁକୁରକୁ ଦେଖି ଡରୁଛୁ। ଫ୍ରେଣ୍ଡସ୍, ଟିକେ ଯିବା ବୁଲାବୁଲି କଲି, ହାଲକା ଟିକେ କ'ଣ ନେଇକି ଆସିବି। ଯେଉଁଟା ଖୋଜୁଛି ଆଜି ଯଦି ନ ମିଳିଲା ନା, ଆଉ ଆସିବିନି କହୁଛି। ସେଦିନ ଆସି ଖୋଜି ଖୋଜି ଗଲି ମାସେ ପୂର୍ବରୁ। ଏବେ ଟିକେ ଯାଇ ଦେଖିବା, ମୋତେ ଲାଗୁଛି ମିଳିଯାଇପାରେ, କାହିଁକିନା ୱିଣ୍ଟର କଲେକ୍ସନ୍ ନା ଆସିଥିବ ଭଲ। ହଁ, ଯିବା। ମୁଁ ଏଇଭଳିଆର କହୁଥିଲି, ପୁରା ପିଓର ବ୍ଲାକ୍ର ଏଇଭଳିଆର, ମାନେ ବୋଲ୍ଡରେ ଲେଖା। ଏଇଟା ବି ଏଇ କ'ଣ ଲାଗିଛି ଦେଖିନି ଏଇଟା ଟିକେ।
ଏଇଟା ନିଅ।
ଆ ଭିତରେ ତିନିଥର ଉଠ ବସେଇବି ମୁଁ, ଡବଲ ଏକ୍ସେଲ୍ ଏଟା। ଠିକ୍ ଅଛି, ମୁଁ ଫୁଲ୍ ସ୍ଲିଭ୍ରେ ଦେଖିଦେଇ ଆସିବା, ତାପରେ ହାଫ୍ରେ ଦେଖିବା। ବାସ୍, ମୁଁ ଖୋଜୁଥିଲି ଏଇ ଟାଇପ୍ର, ବୁଝିଲୁ? ଏଇ ଟାଇପ୍ର ଟିକେ କପଡ଼ା ବାଲା।
ଏଇଟା ଆଣ।
ହଁ, ଏଇଟା ଭଲ।
ଏଇଟା ଅଛି କପଡ଼ା କଟନ।
ଏଇଟା ଭଲ ଅଛି, ଧର। ତୋର କିଛି ନେବାର ଅଛି?
ନା।
ନା ନା।
ଏଇଟା ନେବ, ଦେଖ, ଏଇଟା ବି ଭଲ ଲାଗୁଛି।
ନାଇଁ।
ଚେକ୍ ବାଲା।
ନାଇଁ, ଚେକ୍ ମୋତେ ଭଲ ଲାଗିବନି। ସେଇଟା ହିଁ ହେଲା କନଫର୍ମ, ସେଇଟା ହିଁ କନଫର୍ମ ହେଲା, ଆଉ କିଛି ନାହିଁ। ବେଶୀ ଇଏରେ ହେଲେ ନେଇ ହେବନି। ଗୋଟେ ପ୍ୟାଣ୍ଟ ହିଁ ଆଣିଲୁ, ଆଉ ବିଲ୍ କରିଦେବା ସେଇଟା। କିଣା ଯିବା ଏବେ।
ବର୍ଷା ପକେଇଲାଣି ପୁଣି, ବର୍ଷା ଏକା ଛାଡ଼ିବାର ନାଁ ଧରୁନି। ଗଲୁ ଆମେ ଆସି ଚିଙ୍ଗୁଡ଼ି ମ୍ୟାରିନେଟ୍ ହେଇଯାଇଛି। ବଢ଼ିଆ। ଆଉ ଏଟା ମ୍ୟାରିନେଟ୍ ହେଇକି ହେଇଛି ଚିଙ୍ଗୁଡ଼ି, 3 ପିସ୍ ମାତ୍ର ହବ ଆଜି ତନ୍ଦୁରୀ। ଷ୍ଟାର୍ଟ କରିବା ଏବେ ପ୍ରନ୍ ତନ୍ଦୁରୀ। ଏଥିରେ ପୁରା ଦହି ଫହି ଦିଆ ହେଇ ମ୍ୟାରିନେଟ୍ ହେଇଥିଲା। ଓ ବାସ୍, ଅଲଗା ପ୍ରକାର ଟେଷ୍ଟ ଆସୁଛି, ଅଲଗା ପ୍ରକାର ସ୍ମେଲ୍। ଓ ହେଇ ହେଇଗଲାଣି, ହେଇ ହେଇ ଆଇଲାଣି, ହେଇ ହେଇ ହେଲାଣି। ଏବେ ରେଡି ପୁରା। ଓହୋ ହୋ ହୋ, ବଢ଼ିଆ ଲାଗିଲା ଚିଙ୍ଗୁଡ଼ିଟା, ଟେଷ୍ଟି। ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍, ସବୁ ଜିନିଷ କିଛି ଅଛି ଖାଇବା ପାଇଁ।
ତମର ଅଣ୍ଡା।
ହଁ?
ତମ ଯାହାର ଯାହା ଥାଉ ନଥାଉ, ତମର କିନ୍ତୁ ଅଣ୍ଡା ନା କଣ?
ମତେ ପଚାରିଲେ ମୁଁ ଆଉ କ'ଣ କହିବି? ଖାଇବାକୁ ପରେ କରିବା ପାଇଁ ପଚାରିବ, ଇଏ କହିବ କ'ଣ କରିବା କ'ଣ ନାହିଁ, ଯାହା ଅଛି ଗୋଟେ କରିଦେବ। ଅଛି ଯଦି ଅଣ୍ଡା କରିଦେବ, ମାଛ କରିଦେବ, ନହେଲେ ଚିକେନ୍ କରିଦେବ। ଜ୍ୟୋତି ପ୍ରବଳ ଖୁସି ନା? ହଁ, ଇଏ ବଢ଼ିଆ। ଆଉ କ'ଣ ଗୋଟେ କରିଦିଅ, ଆଉ ବାଇଗଣ ଫାଇଗଣ ଭଜା କରିଦିଅ, ଆଳୁ ବାଇଗଣ ଭର୍ତ୍ତା କରିଦିଅ ନହେଲେ। ହୁଁ।
ମାଛ ଅଛି ତମର ଗୋଟାଏ ପିସ୍।
ହୁଁ, ଦେଖିବା, ଖାଇଦେବା, କ'ଣ ଗୋଟେ କରିବା। କଣ୍ଡାଇ, କ'ଣ ରୋଷେଇ ହେଲା? ଆରେ କଣ୍ଡେଇ ଡାକିଲେ ହସୁଛୁ କ'ଣ?
ହଁ, ମୋ ମାମୁଁର କଣ୍ଡେଇ ଡାକନ୍ତି, କଣ ହେଲା?
ମାନେ କୋଉଥିପାଇଁ ଡାକନ୍ତି? କଣ୍ଡେଇ ଭଳି ଦେଖାଯାଉ, କଣ୍ଡେଇ ଭଳି ଦେଖାଯାଉ ନା କଣ୍ଡେଇ ଆଣି ରଖୁ ଘରେ ନା କ'ଣ?
ବୋଉ କୋଉଥିପାଇଁ କହୁନୁ, ବୋଉ ଜାଣିଥିବ।
ଜ୍ୟୋତି ଜାଣିଥିବ। କଣ୍ଡେଇ ଖାଇବା ଆଜି ପୁରା ଆଇଁଷ ବହୁତ ଖାଇଦେଇଛୁ, ସେଥିଲାଗି ବାଇଗଣ ଆଳୁ ଭର୍ତ୍ତା, ରୁଟି। ତୁ ଖାଇବୁନି କେବେ? ଖାଇବା ବି ଜଷ୍ଟ ସରିଗଲା ଆମର। ବଢ଼ିଆ ହେଇଥିଲା ଯାହା ବି ଆଜି। ସାଧା ବାଇଗଣ ଭର୍ତ୍ତାଟା ଗୁଡି କରିଥିଲା ଆଜି, ଭଲ ଲାଗୁଥିଲା।
ଆଳୁ, ସରି, ବାଇଗଣ ପୋଡ଼ା, ଆଳୁ ସିଝା, ଭର୍ତ୍ତା ଆଉ ରୁଟି। ତମର ମାଛ ଟିକେ ଥିଲା।
ସେ ଗୋଟେ ବଳିଥିଲା ଦ୍ୱିପହରେ ମାନେ। ସଣ୍ଡେ ବି ସରିଗଲା।
ସଣ୍ଡେ ବି ଖତମ, କାଲି ଠାରୁ କାମ ଷ୍ଟାର୍ଟ। ତମର କାଲି ୱାର୍କ ଫ୍ରମ୍ ହୋମ୍ ନେଇଯିବ, ମୋର ତ କାଲି ଅଫ୍।
ହଁ, ତୋର କାଲି ଛୁଟି।
ଦେଖାଯାଉ ନ୍ୟୁ ଇୟର୍ରେ କ'ଣ ସବୁ ବ୍ଲଗ୍ ଆସୁଛି, ଅପେକ୍ଷା କରନ୍ତୁ।
ଷ୍ଟେ ଟ୍ୟୁନ୍, ମାନେ ଫ୍ରାଇଡେରୁ ଷ୍ଟାର୍ଟ ହେଇଯିବ ନାଇଁ? ସେ ପୁରା ପ୍ଲାନ୍ ହେଇକି ଅଛି, ତ stay tuned for that vlog also. ଆଉ ଆଜିର ବ୍ଲଗ୍ ଏଇଠି ରଖୁଛୁ। ଆଶା କରେ ଏନ୍ଜୟ କରିଥିବେ ଆଜିର ସଣ୍ଡେଟା ବ୍ଲଗ୍ର। Till then, keep watching our channel Dinesh Sahu.
Good night.